କରିଦେବି। କହନା, କହନା, ସେ ବୋଉଟା ଗଲା। ଦେଖେ ସେ ବୋଉଟା। ତତେ କଣ ହେଲା ରେ? କହନା।
ଗାଳି କାହାକୁ ଗାଳି?
ଏ, ଗାଳି କରୁଛୁ।
ଗାଳି କଣ?
ମୋ ଭାଇନା କହିଲୁ ତୁ ଭାଇ ଭଙ୍ଗା।
ମୁଁ କଣ କରିବି?
ସବୁ ଯାକ କାମ ଆମର ହସ ଖୁସିରେ।
ଏବେ କଣ ହସୁଥିଲା?
ଗଲାଠୁ ଆମର ଆଜ୍ଞା କାନ୍ଦିଲା।
ତୁ କଣ କରୁ?
ଗଲାଠୁ ମୋ ମାଇପ ଆଜ୍ଞା କାନ୍ଦିଲା।
ତୋ ମାଇପା ଆଜ୍ଞା ଗଲା।
ତାକୁ ନେଇକିରି ମୁଁ କଦଳୀ କରିନି ପୁଅ।
କହୁଛୁ ଏବେ।
ମୋ ମାଇପ ଆଜ୍ଞାରେ କାନ୍ଦିଲା।
ତୁ କଣ କଲୁ?
ମୁଁ ହେଲେ ଆଜ୍ଞାରେ କାନ୍ଦିଲି।
ତୋର କାନ୍ଦ ହଉଛି? କାନ୍ଦେ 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 କାନ୍ଦେ।
ମୋ ମାଇକିନା ଯେମିତି କାନ୍ଦିଲା।
କାଇଁ କାଇଁ?
ଆମ ଗାଁର ଗୋଟେ କଥାଟେ ମନେ ପଡିଗଲା ଆଜ୍ଞା।
କଣ କଥାଟା?
ଘଇତାଟା ରହୁଥିଲା ସୁରତରେ, ମାଇକିନାଟା ରହୁଥିଲା ଗାଁରେ। କେତେ ଗିଆଁ ଗିଆଁ ହଉଥିଲା ଝିଅ ଶଳା, ତୁ କଣ କରି ଶଳା, ମୁଁ କୁନ୍ଥେଇ କୁନ୍ଥେଇ କାଉଁଠି ଗିଆଁ ଗିଆଁ ଚଲେଇଛି ତାକୁ।
ଧୀର।
ଫଟେଇ ଦେବି ଜାଣିଛୁ ନା ନାଇଁ ଯେ? ଆମ ଗାଁର ଗୋଟେ କଥାଟେ ମନେ ପଡିଗଲା ଆଜ୍ଞା।
କଣଟା?
ଘଇତାଟା ରହୁଥିଲା ସୁରତରେ, ମାଇକିନାଟା ରହୁଥିଲା ଗାଁରେ। ମାଇକିନା କଣ କଲା? ଘଇତାକୁ ଲଗେଇଦେଲା।
କଣଟା?
ଫୋନ।
ଫୋନ।
ଯେତେବେଳେ ଫୋନ ଲଗେଇଦେଲା, ତା ମାଇକିନା ଫୋନରେ ତା ଆମର ଆଉ କେମିତି କହୁଥିଲା ଜାଣିଲ?
କଣ କହିଲା?
ଦେଖ ଆଜ୍ଞା, କେମିତି କହୁଥିଲା। ଯାରେ ସିଆଡ଼େ କାଣି ହସୁଲ। କହିଲା, ଇଏ ରାତି 4ଟାରୁ ଯାଉଥିଲେ ମୋ ପାଇଁ ତମେ କାପାଳ କଦାରୁ ଛତୁ ଚୋରେଇକିରି ଆଣୁଥିଲ। ଇଏ ରଜା ଘିଅ ମୋର।
କାନ୍ଦନା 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 କାନ୍ଦନା।
ଏଡ଼େ ବେଗି ମରିବ ବୋଲି ରଜା ମୁଁ ଆଗରୁ ଜାଣିଥିଲେ ଆମ ବାଟରେ ମୁଁ ଧାନ ଖଣି ପକେଇ ନଥାନ୍ତି। ଏ ମୋର ଛତିଆ କାଣ୍ଡ ସୂର୍ୟା।
କାନ୍ଦନା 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 କାନ୍ଦନା।
ଏ କାଲି କଦଳୀ ଖାଇକି କେମିତି ଗାଣ୍ଡିଆ ଡିଆ ପିଆନ ବୋଲାଗ ବରଜା ଆଲୋ ଦାନ୍ତୁରି ପାଟିକି ସେଜ ମୁତୁରି ଚାରିଥର ଖାଇ ଡଙ୍ଗା ହକୁରି ଶଳା ଶ୍ୱଶୁର। ସରିଲା।
ସରିଲା।
ଯାଉଛୁ ଆଜ୍ଞା।
ଯା।
ମନେ ପକାଉ ଆମକୁ।
ଭାଲୁ ତତେ।
ଭାଲୁ ଖାଇଦଉ ତତେ। ନମସ୍କାର ଆଜ୍ଞା।
ଯା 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 ଯା।
ନମସ୍କାର। ଯାଉଛୁ ମାନେ ଯା ଯା ଯା।
ଯା ବେ। ଆମର ଆଉ ଜଣେ ଆସିବେ।
ଯା ଯା। ତୋର ମୁଁ ଦେଖୁଛି ଏବେ କେତେ ଦିନ ହେଲା ତୋର ପାଟିଟା ବେଶୀ ଖୋଲିଗଲାଣି।
ଆମର ଆଉ ଜଣେ ଆସିବେ।
ଆଉ ତା କେତେ ଜଣ ପଳେଇଲେ ନାଶ ଗୋଟେ ପକଦୁ।
ଯା ବେ, ତୁ ଯା।
କୁଆଡ଼େ ଯିବ ହେ?
କଣ କରୁଛୁ?
ହଇ।
ତୋରେ ବୁହାର କହୁଛୁ ନାଶ ଗୋଟେ।
ହଇ।
ହଁ।
କୁଆଡ଼େ ପଳଉଛ?
ଆଉ କଣ ଏଠି ଡିମ୍ବ ସବୁ?
ଆମେ ତ ଝାଡୁ ମାରିଲି।
ହଁ।
ସାତ ମା ମାଗ ମାମୁଁ ଧରିକି ଘରକୁ ଯା।
ଦରମା କିଲୋ?
ହଁ।
ମାମୁନ କହୁନୁ, ଦରମା କହୁ।
ହଁ, ସେଇଟା।
ଆଜ୍ଞା, ଆମେ କାମ କଲୁ ତମ ଘରେ, ତମ ଦାଣ୍ଡ ଆମେ ସଫା କଲୁ।
ଆମ ଘରେ କାମ କର।
ତମ ଦାଣ୍ଡ ଆମେ ସଫା କଲୁ।
ଛାଟି ବି ଚାକୁଡ଼ା ଯା କେତେ ଘରକୁ ଧାଇଲା। ଆମ ଘରେ କାମ କର, ସାହୁକାର ଘରେ କାମ କର।
ଓହୋ ହୋ, ତମେ ଡକେଇଥିଲ?
ହଁ।
ସାହୁକାର ଘର କାମ।
ଆମେ ସାହୁକାର ପାଇଁ ଡକେଇ ଦେଇଥିଲୁ।
ଓହୋ।
ଯା ଦେଖ ମାଗ।
ଏ ଘରଟା ପରା ନାମ।
ହଁ, ସିଧା।
ମାତ୍ର ଆଉ ଜଣେ ନାନୀ କେତେ ଟଙ୍କା ଆଇଛ ଭାଇ ବୋଲି ପଚାରିକି ଥଣ୍ଡା ମାତ୍ର 6ଟା ଆଣିକି ଦେଲେ ନାଇଁ କି? ସରୁ ରେ।
କି କଥା କହୁଛ ହେ?
ନାଇଁ।
10 ଟଙ୍କାରେ କଣ ଆମ ପେଟ ପୋଷି?
ଆଉ ସେଇ ମୁଁ ସରକାର କୋଉଠି ଗୋଟେ କାମ କରେ ଏ ଘରଟା ସେ ନାନୀଟାକୁ ମୁଁ ଦେଖୁନି କୋଉଠି ବଇଛି ପରା। କୋଉଠି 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 କୋଉଠି? ଆମର କାଲି ଥିଲା କ୍ଷେତ୍ରୀ ବ୍ରହ୍ମପୁରରେ।